ଜିଲ୍ଲାର ପ୍ରଥମ ସଢ଼େଇକଳା ଶିଳ୍ପୀଙ୍କୁ ବିଶ୍ୱକର୍ମା ସମ୍ମାନ। ଲାଇଭ୍ ବିଭିନ୍ନ ପ୍ରକାରର କଳାକୃତି ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ। ଏହି ଫର୍ଦ୍ଦରେ ଏବେ ଯୋଡ଼ି ହୋଇଛି ସଢ଼େଇକଳା। ଏହି କଳାକାର ଜଣକ ହେଉଛନ୍ତି ସୁମନ ସେଠୀ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ପଞ୍ଚାୟତର ପୂର୍ବ ନିକିରେଇ ଗ୍ରାମର ତାଙ୍କ ଘର। ସେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ, କିନ୍ତୁ ଏହି କଳାକୁ ଆଗେଇ ନେବାକୁ ସେ ଦୀର୍ଘ ବର୍ଷ ହେବ କାମ କରୁଛନ୍ତି। ପେଶାରେ ଜଣେ ମେକାନିକ୍, ନିଶା ତାଙ୍କର ସଢ଼େଇକଳା। ସେ ବିଭିନ୍ନ ପ୍ରକାରର ସଢ଼େଇକଳା ପ୍ରସ୍ତୁତି କରି ନିଜ ଘରେ ରଖିଛନ୍ତି। ଯଦି ଏହି କଳାକୁ ସରକାର ସ୍ତରରେ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଏହାକୁ ସାରା ଓଡ଼ିଶାରେ ଉପସ୍ଥାପନ କରିପାରନ୍ତେ ବୋଲି ସୁମନ ସେଠୀ ମତ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଭିନ୍ନ ଭିନ୍ନ କଳାକାରଙ୍କୁ ପ୍ରୋତ୍ସାହନ ଦେଇଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ସଢ଼େଇକଳା କଳାକାରଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ଏକ ବିଶ୍ୱକର୍ମା ସମ୍ମାନରେ ସମ୍ମାନିତ କରାଯାଇଛି। ସୁମନଙ୍କ ଟ୍ରଫି ଓ ଉତ୍ତରୀୟ ସହ ଫଳଗଛ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ଗୁରୁଜନ ପ୍ରମୋଦ କୁମାର ନାୟକ, ସାମ୍ବାଦିକ କୁଳମଣି ଲେଙ୍କା, ହୃଷିକେଶ ମହାନ୍ତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ସହ ରାଜନଗରରୁ ସୁବ୍ରତ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିଦ ହୋସେନ ଖାନ, ସମୀର ଡିଜିଟାଲ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶାର ହୃଦୟ କହିଲେ କଟକ ଅତ୍ୟୁକ୍ତି ହେବନି। କଟକର ଏହି ବିଶାଳ ବାଲିଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମାରେ। ଏହା ଆମର ପୁରୁଣା ସଂସ୍କୃତି, ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ଇତିହାସକୁ ଆମକୁ ମନେ ପକାଇ ଦେଇଥାଏ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଓ ଦେଶର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏଠି ଆସୁଛନ୍ତି ଉପଭୋଗ କରିବା ପାଇଁ। ଚାଲନ୍ତୁ, ଆଜି ପଚାରି ବୁଝିବା ଲୋକମାନଙ୍କ, ତାଙ୍କର ପ୍ରତିକ୍ରିୟା ରଖିବା, କେମିତି ପ୍ରତିକ୍ରିୟା ରଖିବେ, କ'ଣ ଭଲ ଲାଗିଲା, କ'ଣ ନ ଲାଗିଲା, କେମିତି ଉପଭୋଗ କରୁଛନ୍ତି।
ରାକେଶ ବେହେରା। ମୁଁ ଆଠଗଡ଼ରୁ ଆସିଛି, କଟକରେ ରହୁଛି ଏବେ। 2 ଦିନ ହେଲା ଆସୁଛି ବାଲିଯାତ୍ରା, ଭଲ ଲାଗୁଛି। ଲାଇଟ୍ ଫାଇଟ୍ ବି ଅଛି, ଲୋକ ସଂଖ୍ୟା ବି ବଢ଼ିଲେ ପୂର୍ବ ଅପେକ୍ଷା ଏବେ ଟିକେ ଭଲ ହେଇଛି କାଲି ଆଉ ଆଜି ଭିତରେ। ଆଉ ଚାଲି ଷ୍ଟଲ୍ ଫଲ୍ ଭଲ ଅଛି, ଖାଇବା ପିଇଛି। ହଁ, ଗତ ବର୍ଷ ସେପଟେ ଦୁଇ ପଟ ଯାକ ହେଇଥିଲା, ଏବେ ଏଇପଟେ ମାନେ ଗୋଟେ ପଟ ସାଇଡ଼୍ରେ ପୁରା ସବୁ ଯାକ ଷ୍ଟଲ୍ ପଡ଼ିଯାଇଛି। ଆଉ ଟିକେ ଲମ୍ବା ବି ହେଇଛି, ଗୋଟେ ଦିନରେ ବୁଲିବା ଟିକେ କଷ୍ଟ।
ଏ ବର୍ଷ ଏ ବିଷୟରେ ଆପଣ ସରକାରକୁ କିଛି କହିବେ?
ସରକାରକୁ ତ ଆମେ କ'ଣ କହିବୁ? ସରକାର ଦେଖନ୍ତୁ, ବିଜେପି ହଉ କି ବିଜେଡ଼ି ହଉ, ଯିଏ ବି ଆସିବେ ଲୋକଙ୍କୁ ଭଲ କାମ କରିବା ଦରକାର। ବାଲିଯାତ୍ରା ଯେମିତି ଚାଲିଛି ସେମିତି ଚାଲିଥାଉ, ବର୍ଷ ବର୍ଷ ହେଇ ଚାଲିଥାଉ।
ବାଲିଯାତ୍ରା କ'ଣ?
ମୁଁ ତ ଫିଲହାଲ ଏଇନା ଖାଲି ଷ୍ଟଲ୍ ଦେଖିଛି, ଓରମାସ ଯାଇନି ଏପର୍ଯ୍ୟନ୍ତ। ଏ ଯେଉଁ ବଡ଼ ବଡ଼ ଭିତରେ ଯେଉଁ ଷ୍ଟଲ୍ ପଡ଼ିଛି, ପାଣି ଫାଣି ଯେଉଁ ହେଇଛି, ସେଠିକି ନା ଯିବୁ, ଦେଖିବୁ।
ଷ୍ଟୁଡେଣ୍ଟ ଆଉ ଆମେ ନେକ୍ସଟ ଇୟର ବି ବାଲିଯାତ୍ରା ଆସିଥିଲୁ, ଏଥର ବି ଆସିଛୁ। ଭିଡ଼ ତ ସବୁବେଳେ ରହେ, ବହୁତ ଭଲ ଲାଗେ ବାଲିଯାତ୍ରା, ବହୁତ ଫେମସ୍ ବି ଆଉ ବହୁତ ମଜା ଲାଗେ ବୁଲିବାକୁ। ଫ୍ୟାମିଲି ସହିତ ହଉ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ବୁଲିବାକୁ ବାଲିଯାତ୍ରା ବହୁତ ଭଲ ଲାଗେ। ହଁ, ତଳ ପଟେ ଲାଗିଛି, ଉପର ପଟେ ବାଲିଯାତ୍ରା ବି ହେଲେ ବି ସେମିତି ଭିଡ଼ ରହେ, ତଳ ପଟରେ ହେଲେ ବି ବହୁତ ଭିଡ଼ ଅଛି, ବହୁତ ଭଲ ଲାଗୁଛି। ଆଉ ସବୁ ବର୍ଷ ଏମିତି ଭଲ ହୁଏ ଆଉ ବେଷ୍ଟ ବାଲିଯାତ୍ରା।
ବାଲିଯାତ୍ରା
ସବୁଠୁ ବେଶୀ ଲୋକମାନଙ୍କ ଭିଡ଼ କି ଏତେ ଲୋକ ଆସୁଛନ୍ତି ଦେଖିବାକୁ, ବହୁତ ଭଲ ଲାଗୁଛି ଆଉ ବହୁତ ଫେମସ୍ ବି ବାଲିଯାତ୍ରା, ଆଉ ସମସ୍ତେ ଜାଣିଛନ୍ତି ଆଉ ବହୁତ ଭଲ ଲାଗିଲା। ମୋ ନାଁ ବନଶ୍ରୀ ସାହୁ।
ଆପଣ କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରେ ମୁଁ ରହୁଛି, ଭୁବନେଶ୍ୱରରେ।
ପରିବାର ଆସିଛନ୍ତି ଆପଣ?
ଆଜ୍ଞା, ଆମ ହଜବେଣ୍ଡଙ୍କର ମୋର ଆସିଛୁ।
ବାଲିଯାତ୍ରା
ବାଲିଯାତ୍ରା ଗୋଟେ ସାଧବଙ୍କର ବାଣିଜ୍ୟ ବିଷୟରେ ଆଉ ବହୁତ ଫେମସ୍ କଟକ ବାଲିଯାତ୍ରା, ଆଉ ଦେଖିବାକୁ ବହୁତ ଖୁସି ବି ଲାଗେ ଆଉ ବହୁତ ମଜା ଆଉ ଏମିତି ଆଉ ସାଧବ ମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେଥିପାଇଁ କି ବାଲିଯାତ୍ରା ନା ବାଲିଯାତ୍ରା ରଖାହେଇଛି। ତ ସେଇଥିପାଇଁ ଏଇଟା ସବୁ ବର୍ଷ ଏଇ ପରମ୍ପରାଟା ଚାଲିଅଛି ଆଉ ଆଗକୁ ବି ଚାଲି ରହିବ। ଆଉ ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି, ଆହୁରି ବି ଏନ୍ଜୟ କରିବେ।
ଧନ୍ୟବାଦ।